ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରି ପଞ୍ଚାୟତରାଜ ବ୍ୟବସ୍ଥାକୁଅସାମ୍ବିଧାନିକ ଭାବେ କ୍ଷୁର୍ଣ୍ଣ କରୁଥିବାରୁ 15 ଦଫା ଦାବି ସମ୍ବନ୍ଧରେ ମହାଶୟ, ନିବେଦନର ଅଭିପ୍ରାୟ ଏକି ଯେ ପଞ୍ଚାୟତରାଜ ବ୍ୟବସ୍ଥା ଗ୍ରାମାଞ୍ଚଳକୁ ସୁଦୃଢ଼ କରିବା ପାଇଁ 73ତମ ଅଧିନିୟମ ଅନୁଯାୟୀ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ସରକାରୀ ଆଦେଶ ମାଧ୍ୟମରେ ଗ୍ରାମ ପଞ୍ଚାୟତର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଏଣୁ ଆପଣଙ୍କ ନିକଟରେ ଆମେ ନିମ୍ନଲିଖିତ ଦାବିଗୁଡ଼ିକ ଉପସ୍ଥାପନ କରୁଅଛୁ। ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର ସ୍ୱାୟତ୍ତ ଶାସନ, ଯାହାକି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ଗ୍ରାମ ପଞ୍ଚାୟତର ସବୁ ଯୋଜନାରେ ଅର୍ଥ ପୈଠ କରିପାରୁଥିଲେ। କିନ୍ତୁ ସରକାରଙ୍କର ଚିଠି ନମ୍ବର 4314 ତାରିଖ 17/2/2020 ମାଧ୍ୟମରେ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଟଙ୍କା ଆସୁଥିଲେ ବିଡିଓଙ୍କ କାଉଣ୍ଟର ସାଇନ୍ କରିବା ପାଇଁ ଉଲ୍ଲେଖ ଅଛି। କିନ୍ତୁ ପ୍ରକୃତରେ ଗ୍ରାମ ପଞ୍ଚାୟତକୁ ସେତିକି ଟଙ୍କା ଆସୁନାହିଁ। ଏଣୁ ବିଡିଓଙ୍କ କାଉଣ୍ଟରକୁ ସାଇନ୍ ହଟାଯାଉ। ଆସୁଥିବା ବିଦ୍ୟୁତ୍ ବିଲ୍କୁ ସରକାର ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଉ, କାରଣ ସରପଞ୍ଚମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ଏବଂ ସରପଞ୍ଚଙ୍କ କାର୍ଯ୍ୟାବଧି ସମୟରେ ମୃତ୍ୟୁ ହେଲେ ମୃତ୍ୟୁକାଳୀନ ସହାୟତା ପାଇଁ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ। ଗ୍ରାମ ପଞ୍ଚାୟତର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପୂର୍ଣ୍ଣ ମାତ୍ରାରେ ଅର୍ଥ ଦିଆଯାଉଥିଲା, କିନ୍ତୁ ପଞ୍ଚଦଶ ଅର୍ଥ କମିଶନରେ ଗ୍ରାମ ପଞ୍ଚାୟତକୁ ତାର 50% ଅର୍ଥ କାଟି ଦିଆଯାଉଛି। ସୁବିଧା କେନ୍ଦ୍ର ଇତ୍ୟାଦି କାର୍ଯ୍ୟକୁ ପୂର୍ବରୁ ଗ୍ରାମ ପଞ୍ଚାୟତକୁ ଅର୍ଥ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଗ୍ରାମ ପଞ୍ଚାୟତକୁ କାଟି ପଞ୍ଚାୟତ ସମିତିକୁ ଦିଆଯାଉଛି। ଉକ୍ତ ଟଙ୍କାକୁ ପୁଣି ଥରେ ଗ୍ରାମ ପଞ୍ଚାୟତକୁ ଦିଆଯାଉ। ସରପଞ୍ଚମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ସମ୍ମାନସୂଚକ ଭତ୍ତା 2350 ଟଙ୍କା ମିଳୁଅଛି, କିନ୍ତୁ ବର୍ତ୍ତମାନର ସମୟରେ ସରପଞ୍ଚଙ୍କ ସମସ୍ତ କାର୍ଯ୍ୟ ଡିଏସ୍ସି ମାଧ୍ୟମରେ ଏମ୍ଜିଏନ୍ଆର୍ଜିଏ, ସିଏଫ୍ସି ଓ ଏସ୍ଏଫ୍ସି ଅର୍ଥ ନେଣଦେଣ ପାଇଁ ପ୍ରତିଦିନ ପଞ୍ଚାୟତ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯିବା ଆସିବା ହେଉଅଛି। ଏଣୁ ଦେଉଥିବା 2350 ଟଙ୍କା ପର୍ଯ୍ୟାପ୍ତ ନୁହେଁ। ତେଣୁ ଆମର ସମ୍ମାନସୂଚକ ଭତ୍ତା 30,000 ଟଙ୍କାକୁ ବୃଦ୍ଧି କରାଯାଉ ଓ ସରପଞ୍ଚଙ୍କ କାର୍ଯ୍ୟ ଅବସର ପରେ ମାସିକ 5000 ଟଙ୍କା ଭତ୍ତା ଦିଆଯାଉ। ନାୟବ ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟଙ୍କ ସମ୍ମାନସୂଚକ ଭତ୍ତା ବୃଦ୍ଧି କରାଯାଉ।
ସରପଞ୍ଚ ମହାସଂଘ ସଭାପତି ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ପ୍ରେସମିଟ୍ କରିବାର କାରଣ, ଆଗାମୀ 15/9/2023 ତାରିଖ ଦିନ ଆମେ ମାନ୍ୟବର ଓଡ଼ିଶା ସରକାରଙ୍କୁ ପିଏମ୍ଜି ଛକଠାରୁ ର୍ୟାଲି ମାଧ୍ୟମରେ ଯାଇ ସାଧାରଣ ସଭା କରି ଆମେ ଦାବିପତ୍ର ପ୍ରଦାନ କରିବୁ। ସେଥିରେ ଆପଣମାନେ ସହଯୋଗ କରିବେ ବୋଲିକରି ଆଶା ଓ ବିଶ୍ୱାସ। ଆମର 15 ଦଫା ଦାବି ଅଛି। ଆମର ଅନେକ ସମସ୍ୟା ଭିତରେ ଆମେ ସରପଞ୍ଚ ସଂଘ ଯାଉଛି। ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନର ମାନ୍ୟତା ପାଇଥିଲେ ମଧ୍ୟ ଅଣଦେଖା ଭିତରେ ଅଛି। ସରକାରଙ୍କର ବିଭିନ୍ନ ପ୍ରକାର ଚିଠି ମାଧ୍ୟମରେ ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସଂକୁଚିତ ହୋଇଯାଇଛି ଶାସନ ଭାରଟା। ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ବର୍ତ୍ତମାନ ନିଷ୍ପେଷିତ, ଅସହାୟ ସାଜିଛନ୍ତି। ଲୋକଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ନିଜେ ଅସହାୟ ହୋଇଯାଇଛନ୍ତି। ଯଥା ଆମର ପାଖକୁ ଲୋକ ଗୋଟେ 80 ବର୍ଷର ଲୋକ ଆସୁଛି, ବୁଢ଼ା ମା'ଟେ, ବୁଢ଼ୀ ମା'ଟେ, ସେ କିନ୍ତୁ ଭତ୍ତା ପାଇପାରୁନି। ଭତ୍ତା ତାର କ'ଣ ଡିବିଟି ମୋଡ଼ରେ ପାସବୁକ୍ରେ ପଡ଼ୁଛି। ଆମେ ଚାହୁଁଛୁ ସେ ତାଙ୍କୁ ହାତ ପାଖରେ ଯାଇକରି ଅର୍ଥ ଦିଆଯାଉ। ଆମେ ସରପଞ୍ଚମାନଙ୍କର ହକ୍, ଆମର ଅଧିକାର। ଆମେ ସାଧାରଣତଃ ଜଣେ କୁଲି ମଜୁରୀ 345 ଟଙ୍କା ସରକାର ରେଟ୍ କରିଥିବା ବେଳେ ଆମର ସରପଞ୍ଚମାନଙ୍କୁ 2350 ଟଙ୍କା କରିଛନ୍ତି, ଯେଉଁଟାକି ଆମେ ଆମର ହନରେରିୟମ୍ ବୃଦ୍ଧି ପାଇଁ ସରକାରଙ୍କ ପାଖରେ 30,000 ଟଙ୍କା ରଖିବା ପାଇଁ ଦାବି ରଖିଛୁ। ଆଉ ଗୋଟେ ଦାବି ଆମେ ରଖିଛୁ, ପ୍ରମୁଖ ଦାବି, ସରକାର ରାଜ୍ୟ ସ୍ତରରେ ସବୁ ମାନଙ୍କର ସମସ୍ତଙ୍କର ଭବନ ରହିଛି। ଆମେ ସରପଞ୍ଚ ଭବନ ରାଜ୍ୟ ସ୍ତରରେ ଭୁବନେଶ୍ୱରଠାରେ ଏବଂ ପ୍ରତି ଜିଲ୍ଲା ସଦର ମହକୁମାରେ ସରପଞ୍ଚ ଭବନ ନିର୍ମାଣ କରିବା ପାଇଁ ସରକାର ଆମର ଦାବି ରହିଛି। ଆମ ସିଏଫ୍ସି ଏସ୍ଏଫ୍ସିରେ ସେ ପଇସା ଆଜି ପର୍ଯ୍ୟନ୍ତ ସରକାର ଆମକୁ ଅଧା କରିଦେଲେ, ଯେଉଁଟା 100% ପାଉଥିଲୁ 50% କରିଦେଲେ। ଆମର ଦାବି ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି, ସେଇ ଅର୍ଥ ଗ୍ରାମ ପଞ୍ଚାୟତ ଗ୍ରାମ ସଭା ଏବଂ ପଲ୍ଲୀ ସଭା ମାଧ୍ୟମରେ ଲୋକଙ୍କ ଦ୍ୱାରା ବଛା ହେଇକି ପ୍ରକଳ୍ପ ଆସୁ, ସେଇଟାକୁ ଅନୁମୋଦନ କରି କାର୍ଯ୍ୟକାରୀ କରାଯାଉ।
ସରପଞ୍ଚ ମହାସଂଘର ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି।
କହିବେ, ଆଜି ଆପଣଙ୍କର ରାଜ୍ୟ ସରପଞ୍ଚ ମହାସଂଘର ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି ପ୍ରେସ୍ ମିଟ୍, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସମ୍ୟକ ସୂଚନା ଦେବେ।
ଇଏ ହେଉଛି ଆପଣଙ୍କର 73ତମ ସମ୍ବିଧାନର ସରପଞ୍ଚମାନଙ୍କର ଯେଉଁ ହକ୍, ସେ ହକ୍ ନ ପାଉଥିବାରୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଜଣେ ସରପଞ୍ଚଟିଏ ସବୁବେଳେ ଦିନ ରାତି ସେ କାର୍ଯ୍ୟ କରୁଛି ତା ପଞ୍ଚାୟତ ଲେବୁଲରେ, କିନ୍ତୁ ତା ପରିବାର, ସେ ସରପଞ୍ଚଟି ଆଜି କୌଣସି କିଛି ହେଇଗଲେ ତା ପରିବାର ବଞ୍ଚିବା ପାଇଁ ବୀମା ରାଶି ନାହିଁ। ଜଣେ ସରପଞ୍ଚ 2350 ଟଙ୍କା ଭତ୍ତା ପାଉଛି, ଯେଉଁଠି ଆପଣମାନଙ୍କର MLA, MP ସେମାନେ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ନେଇକି, ଦରମା ନେଇକି ପେନ୍ସନ୍ ନେଉଛନ୍ତି। ତେଣୁକରି ଗୋଟେ ସରପଞ୍ଚଟିକୁ ତାର ବଞ୍ଚିବା ପାଇଁ ସରକାରର ଯେଉଁ କାର୍ଯ୍ୟ, ସମସ୍ତ ପ୍ରକାର କାର୍ଯ୍ୟ ସେ ଆଜି ତଳ ସ୍ତରରେ କରୁଛି। ଭତ୍ତାଠୁ ଧରିକି ଆପଣଙ୍କର ସିଭିଲ୍ ସପ୍ଲାଇଠୁ ଧରିକିରି ସବୁ କାର୍ଯ୍ୟ ସେ କରୁଛି। ରାତି 2 ବଜେ ଡାକିଲେ ଫୋନ୍ଟିଏ କରୁଛନ୍ତି ଲୋକ, ସେ ଉଠିକି ଯାଉଛି, କିନ୍ତୁ ତାର କିଛି ନାହିଁ ଆଜି। ତେଣୁକରି ସରକାର, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆଜି ବି ନିବେଦନ କରୁଛି ସରପଞ୍ଚ ମହାସଂଘ ତରଫରୁ ଯେ ନିଶ୍ଚିତ ଭାବରେ ସରକାର କାନକୁ ନିଅନ୍ତୁ ଏବଂ ସବୁ ସରପଞ୍ଚ ଭାଇମାନଙ୍କୁ ଯେଉଁ କର୍ମକର୍ତ୍ତା ଅଛନ୍ତି ଡାକି ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ସରକାରକୁ ଭତ୍ତା ଟିକେ ଦିଅନ୍ତୁ, ସରକାରର TA DA ଦିଅନ୍ତୁ ଏବଂ ପ୍ରତ୍ୟେକ ପଞ୍ଚାୟତର ସବୁ ଡିପାର୍ଟମେଣ୍ଟ ଗାଡ଼ି ଗୁଡ଼ା ରହିଛି, ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ଲେଖା ଫୋର୍ ହ୍ୱିଲର ଦିଅନ୍ତୁ, ତାଙ୍କ TA DA ଦିଅନ୍ତୁ, ଯେଉଁଠିକି ଗୋଟେ ଜଣେ ସରପଞ୍ଚ ସମସ୍ତ କାର୍ଯ୍ୟ ତା ଲୋକଙ୍କ ପାଇଁ ତଳସ୍ତରରେ କରି। ଏବଂ ଆପଣମାନଙ୍କର ଯେଉଁ ଇଲେକ୍ଟ୍ରିସିଟି ଦେଉଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ ଆପଣଙ୍କ 2-3 ଲକ୍ଷ ଟଙ୍କା ଲେଖା ଆଜି ପଡୁଛି, ସେଇଟା ଆମେ କହୁଛୁ ସରକାରଙ୍କୁ, ଆପଣ ମାନେ 6798 ପଞ୍ଚାୟତର ସମସ୍ତ ପଇସା ଆପଣ ସେଣ୍ଟ୍ରାଲ ପେମେଣ୍ଟ କରନ୍ତୁ, ଯୋଉଟାକି ଆପଣଙ୍କର ପଞ୍ଚାୟତକୁ।
9439 9439। ହଁ, ଲେଖୁନ ନମ୍ବରଟା।
ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଦେଖନ୍ତୁ, ଆଜି ସାମ୍ବାଦିକ ସମ୍ମିଳନୀର ଡାକିବାର କାରଣ, ଆମେ ଦୀର୍ଘ ଦିନ ଧରି, କିଛି ମାସ ଧରି ଆମେ ପ୍ରତି ଜିଲ୍ଲାରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରପଞ୍ଚମାନେ ଏକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ, କିନ୍ତୁ ସରକାରଙ୍କ ତରଫରୁ ତାର କିଛି ପ୍ରତି ଉତ୍ତର ଆସିନି। ତେଣୁ ଆମେ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଆସନ୍ତା 15 ତାରିଖ ଶୁକ୍ରବାର ଦିନ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିବୁ। ଏଥିରେ ସମସ୍ତ ସରପଞ୍ଚ ଭାଗ ନେବେ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ପଞ୍ଚାୟତରାଜ ବ୍ୟବସ୍ଥାକୁ, ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ଏବଂ ସରପଞ୍ଚମାନଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ଦେବା, ଯାହାଦ୍ୱାରା କି ଏଠି ପଞ୍ଚାୟତ ସୁଦୃଢ଼ ହେଲେ, ସାଧାରଣ ମୌଳିକ ସମସ୍ୟା ଲୋକଙ୍କ ସମାଧାନ ହେଲେ, ପଞ୍ଚାୟତ ସୁଦୃଢ଼ ହେଲେ ଗାଁ ସୁଦୃଢ଼ ହେଲେ ରାଜ୍ୟ ସୁଦୃଢ଼ ହେବ ଏବଂ ଦେଶ ସୁଦୃଢ଼ ହେବ। ତେଣୁକରି ଆମର ମୁଖ୍ୟ ହେଉଛି ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା କରାଯାଉ।
ଅନେକ ସୁବିଧା ଅସୁବିଧା ଭିତରେ ଆମର ଗ୍ରାମ ପଞ୍ଚାୟତ ଚାଲୁଛି। ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନ, ସେଇଟା ଆମେ କରିନାହୁଁ। ଓଡ଼ିଶା ସରକାର 73ତମ ଅଧିନିୟମ ଗ୍ରାମ ପଞ୍ଚାୟତ ମାନୁଆଲ ହିସାବରେ କହୁଛି ଯେ ଗ୍ରାମ ପଞ୍ଚାୟତ ଏକ ସ୍ୱାୟତ୍ତ ଶାସନ। ଗ୍ରାମ ପଞ୍ଚାୟତ ନିଜର କାମ ନିଜେ କରିବ। ଗାଁର ଯାହା ଭଲ ମନ୍ଦ ଆବଶ୍ୟକତା ତାହା ବି ସରପଞ୍ଚ ଗ୍ରାମ ପଞ୍ଚାୟତ ହିଁ ନିର୍ଣ୍ଣୟ କରିବ। କିନ୍ତୁ ବଡ଼ ଦୁଃଖର ବିଷୟ, ବିଭିନ୍ନ ଯୋଜନା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପଲ୍ଲୀ ସଭା, ଗ୍ରାମ ସଭା ଖାଲି କାଗଜପତ୍ରରେ ରହିଯାଉଛି। ସେଟାକୁ ପ୍ରକୃତରେ ଇମ୍ପ୍ଲିମେଣ୍ଟ କରିବାକୁ ସରକାରୀ କଳ ଦଉନାହାନ୍ତି। ଯଥା ଆମ ଓଡ଼ିଶା ନବୀନ ଓଡ଼ିଶା ସିଧାସଳଖ ଭାବେ ମୁଖ୍ୟ ଶାସନ ସଚିବ ପ୍ରେସ୍ ମିଟ୍ରେ କହିଲେ ଯେ ଆମର 50 ଲକ୍ଷ ଟଙ୍କା ଲେଖାଏଁ ସିଧାସଳଖ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପ୍ରକଳ୍ପ ଦିଆଯିବ, ଆଉ ସେହି ପଇସା ପ୍ରକଳ୍ପ କେଉଁ ପ୍ରକଳ୍ପ ହେବ ଗ୍ରାମ ପଞ୍ଚାୟତର ସରପଞ୍ଚ, ଗ୍ରାମ ପଞ୍ଚାୟତ ପ୍ରତିନିଧି ଏବଂ ବୁଦ୍ଧିଜୀବୀ ମହଲରେ ବିଚାର ହେଇକରି ଆସିବ, ସେହି ପ୍ରକଳ୍ପକୁ ଚୟନ କରାଯିବ। କିନ୍ତୁ ତାର ଅନୁରୂପ ଓଲଟା ହେଇଛି। ଏଠି ଶାସକ ଦଳ ଏବଂ ଅନ୍ୟାନ୍ୟ ଅଫିସର ମୁଷ୍ଟିମେୟଙ୍କର ହାବୁଡ଼ରେ ପଡ଼ି ଆମ ଓଡ଼ିଶା ନବୀନ ଓଡ଼ିଶା ବର୍ତ୍ତମାନ କାଠଗଡ଼ାରେ ଛିଡ଼ା ହେଇଛି। ସେଇଟା ଆମର ଦାବି, ଗ୍ରାମ ସଭା ପଲ୍ଲୀ ସଭା ମାଧ୍ୟମରେ ଲୋକଙ୍କର ହିତରେ ଲାଗୁ। ଆମର ଦ୍ୱିତୀୟ ଦାବି ରହିଛି, ଆମେ ସ୍ୱାୟତ୍ତ ଶାସନରେ ଅଛୁ। ଇତିପୂର୍ବରୁ 2 ବର୍ଷ ପୂର୍ବରୁ, 2018 ପୂର୍ବରୁ ଆମର ଗ୍ରାମ
ମୌଳିକ ସମସ୍ୟା ସହିତ ଜଡ଼ିତ ଥାଏ, କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯାହା ସରପଞ୍ଚକୁ କ୍ଷମତା ଦିଆଯାଇଛି, କିନ୍ତୁ ଏବେ ସେ କ୍ଷମତାକୁ ସରପଞ୍ଚ ଠିକ୍ ଭାବରେ ଉପଯୋଗ କରିପାରୁନାହାନ୍ତି, ଯାହାଦ୍ୱାରା କି ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସରପଞ୍ଚ ଅକ୍ଷମ ହେଉଛି। ତେଣୁ ଆମର ଦାବି ମୁଖ୍ୟତଃ ସରପଞ୍ଚକୁ ତାଙ୍କର ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରାଯାଉ। ତା ସହିତ ଜଣେ ସରପଞ୍ଚ ଯେତେବେଳେ ତା ଡେ ଟୁ ଡେ ଲାଇଫ୍ରେ ନିଜର ସବୁ ପ୍ରକାର କାର୍ଯ୍ୟକ୍ରମକୁ ପଛରେ ପକାଇ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ବାହାରି ପଡ଼େ, ତାର ନିଜସ୍ୱ ମଧ୍ୟ କେତେ ଗୁଡ଼ିଏ ସମସ୍ୟା ରହିଛି। ଯେମିତି ଆପଣ ଦେଖୁଥିବେ, ଗୋଟେ ସାଧାରଣ ଦିନ ମଜୁରୀର ମଜୁରୀ କେତେ, କିନ୍ତୁ ଗୋଟେ ସରପଞ୍ଚ ପାଇଁ ଭତ୍ତା ମାତ୍ର 2300 ଟଙ୍କା ଭତ୍ତା ପାଏ। ତେଣୁକରି ଏଠି
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।